ପଞ୍ଚତନ୍ତ୍ର କେବଳ କାହାଣୀ ନୁହେଁ, ଏହା ଆମମାନଙ୍କ ଜୀବନରେ ଅନେକ ପ୍ରକାର ଶିକ୍ଷା ଦେଇଥାଏ। ତେବେ ଆସନ୍ତୁ, ଆଉ ଡେରି ନକରି ଆଉ ଏକ ସୁନ୍ଦର ଲୋକପ୍ରିୟ ପଞ୍ଚତନ୍ତ୍ର କାହାଣୀଟିଏ ଶୁଣିବା। ବହୁ ବର୍ଷ ପୂର୍ବେ ଏକ ନିବିଡ଼ ଜଙ୍ଗଲ ମଧ୍ୟରେ ଭାସ୍କୁରକ ନାମକ ଏକ ବିଶାଳକାୟ ସିଂହ ରହୁଥିଲା। ସେ ଥିଲା ଅତ୍ୟନ୍ତ କ୍ରୋଧୀ ଏବଂ ଅହଙ୍କାରୀ। ସେ ନିଜର ଭୋକ ମେଣ୍ଟାଇବା ପାଇଁ ପ୍ରତିଦିନ ଅନେକ ନିରୀହ ପଶୁପକ୍ଷୀଙ୍କୁ ଅଯଥାରେ ଶିକାର କରୁଥିଲା। ଏହା ଦେଖି ଜଙ୍ଗଲର ସବୁ ପଶୁମାନେ ଦିନକୁ ଦିନ ବହୁତ ଭୟଭୀତ ଓ ଚିନ୍ତିତ ହେବାକୁ ଲାଗିଲେ। ଦିନେ ଜଙ୍ଗଲର ସମସ୍ତ ପଶୁ, ହାତୀ, ହରିଣ, ଭାଲୁ ଏବଂ ବରାହ ଏକାଠି ହୋଇ ସିଂହ ପାଖକୁ ଯିବାକୁ ସ୍ଥିର କଲେ ଏବଂ ସେମାନେ ସିଂହ ପାଖରେ ପହଞ୍ଚି ସିଂହକୁ ବିନୀତ ଭାବରେ ଅନୁରୋଧ କଲେ ଏବଂ କହିଲେ, "ମହାରାଜ, ଆପଣ ଏମିତି ପ୍ରତିଦିନ ଅଯଥାରେ ଶିକାର କଲେ ଦିନେ ଜଙ୍ଗଲର ସବୁ ପଶୁ ଶେଷ ହୋଇଯିବେ। ଆମେ ଆପଣଙ୍କ ପାଖରେ ଗୋଟିଏ ପ୍ରସ୍ତାବ ରଖିବାକୁ ଆସିଛୁ। ଆପଣଙ୍କୁ ଆଉ କଷ୍ଟ କରି ଶିକାରକୁ ଯିବାକୁ ପଡ଼ିବ ନାହିଁ। ଆମେ ପ୍ରତିଦିନ ଜଣେ ଜଣେ ପଶୁ ଆପଣଙ୍କ ପାଖକୁ ପଠାଇବୁ ଏବଂ ଆପଣ ବିନା କୌଣସି ପରିଶ୍ରମରେ ଆରାମରେ ବସି ଭୋଜନ କରିବେ।" ସିଂହଟିକୁ ପ୍ରସ୍ତାବଟି ବହୁତ ଭଲ ଲାଗିଲା ଏବଂ ସେ ରାଜି ହୋଇଗଲା ଏବଂ ଧମକ ଦେଲା, "ଠିକ୍ ଅଛି, କିନ୍ତୁ ଯେଉଁଦିନ କେହି ମୋ ପାଖକୁ ନ ଆସିବ, ମୁଁ ସେଦିନ ଜଙ୍ଗଲର ସବୁ ପଶୁଙ୍କୁ ମାରି ଖାଇଯିବି।" ଏହିପରି ଭାବରେ ପ୍ରତିଦିନ ଜଣେ ପଶୁ ସିଂହର ଆହାର ହେବାକୁ ଯାଉଥିଲେ। ଦିନେ ଏକ ବୃଦ୍ଧ କିନ୍ତୁ ଅତି ଚତୁର ଠେକୁଆର ପାଳି ପଡ଼ିଲା। ଠେକୁଆଟି ମରିବାକୁ ଚାହୁଁନଥିଲା। ସେ ସାରା ବାଟ ଚିନ୍ତା କରି କରି ଗଲା ଯେ କିପରି ଏହି ଅତ୍ୟାଚାରୀ ସିଂହ କବଳରୁ ଜଙ୍ଗଲକୁ ମୁକ୍ତ କରାଯାଇପାରିବ। ଚିନ୍ତା କରୁ କରୁ ତାକୁ ଏକ ବୁଦ୍ଧି ଜୁଟିଲା। ସେ ଜାଣିଶୁଣି ସିଂହ ପାଖକୁ ଯିବାରେ ବହୁତ ବିଳମ୍ବ କରିଦେଲା। ଭୋକରେ ଆଉଟୁ ପାଉଟୁ ହେଉଥିବା ସିଂହଟି ଗର୍ଜନ କରି କହୁଥିଲା, "ଆଜି ସବୁ ପଶୁଙ୍କୁ ଶେଷ କରିଦେବି।" ସେହି ସମୟରେ ଠେକୁଆଟି ଧୀରେ ଧୀରେ ତା ପାଖରେ ପହଞ୍ଚିଲା। ସିଂହ ଗର୍ଜନ କରି ପଚାରିଲା, "ଏତେ ଡେରି କାହିଁକି କଲୁ? ଆଉ ତୁ ଏତେ ଛୋଟ ଯେ ତୋତେ ଖାଇଲେ ମୋ ପେଟ ବି ଭରିବ ନାହିଁ।" ଠେକୁଆଟି ହାତ ଯୋଡ଼ି କହିଲା, "ମହାରାଜ, ଏଥିରେ ମୋର କିମ୍ବା ଅନ୍ୟ ପଶୁଙ୍କର କୌଣସି ଦୋଷ ନାହିଁ। ମୋର ଶରୀର ଛୋଟ ବୋଲି ଆମେ ପାଞ୍ଚଟି ଠେକୁଆ ଆପଣଙ୍କ ପାଖକୁ ଆସୁଥିଲୁ, କିନ୍ତୁ ବାଟରେ ଅନ୍ୟ ଏକ ବଡ଼ ସିଂହ ଆମକୁ ଅଟକାଇଲା ଏବଂ ସେ ନିଜକୁ ଏହି ଜଙ୍ଗଲର ପ୍ରକୃତ ରାଜା ବୋଲି କହିଲା ଓ ମୋ ସାଥୀ ଚାରିଜଣ ଠେକୁଆଙ୍କୁ ସେ ଖାଇଦେଲା ଏବଂ ମୋତେ ଆପଣଙ୍କ ପାଖକୁ ଖବର ଦେବାକୁ ପଠାଇଲା।" ନିଜର ପ୍ରତିଦ୍ୱନ୍ଦ୍ୱୀ କଥା ଶୁଣି ସିଂହଟି କ୍ରୋଧରେ ପାଗଳ ହୋଇଗଲା। ସେ କହିଲା, "ଏହି ଜଙ୍ଗଲରେ ମୋ ଛଡ଼ା ଆଉ କିଏ ରାଜା ଅଛି? ଚାଲ, ମୋତେ ତା ପାଖକୁ ନେଇ ଚାଲ, ମୁଁ ତାକୁ ଏବେ ହିଁ ମାରିଦେବି।" ଠେକୁଆଟି ସିଂହକୁ ଏକ ଗଭୀର କୂଅ ପାଖକୁ ନେଇଗଲା। ସେ କହିଲା, "ମହାରାଜ, ସେହି ସିଂହଟି ଏହି କୂଅ ଭିତରେ ଲୁଚି ରହିଛି।" ସିଂହଟି କୂଅ ଭିତରକୁ ଚାହିଁଲା। କୂଅ ପାଣିରେ ସେ ନିଜର ପ୍ରତିଛବି ଦେଖିଲା। ସେ ଭାବିଲା, ସେଇଟା ଅନ୍ୟ ଏକ ସିଂହ। ସେ ଜୋରରେ ଗର୍ଜନ କଲା। ପ୍ରତିଧ୍ୱନି ଯୋଗୁଁ କୂଅ ଭିତରକୁ ମଧ୍ୟ ସମାନ ଗର୍ଜନ ଶୁଣାଗଲା। କ୍ରୋଧିତ ସିଂହଟି ଶତ୍ରୁକୁ ମାରିବା ପାଇଁ ସଙ୍ଗେ ସଙ୍ଗେ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ସେହି କୂଅ ଭିତରେ ବୁଡ଼ି ପ୍ରାଣ ହରାଇଲା। ଚତୁର ଠେକୁଆଟି ଖୁସିରେ ଫେରିଆସି ଜଙ୍ଗଲର ସବୁ ପଶୁଙ୍କୁ ଏହି ଖବର ଦେଲା। ସମସ୍ତେ ଠେକୁଆର ବୁଦ୍ଧିକୁ ପ୍ରଶଂସା କଲେ ଏବଂ ଶାନ୍ତିରେ ବସବାସ କଲେ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ନା, ବୁଦ୍ଧି ଯାହାର ବଳ ତାହାର। କଠିନ ପରିସ୍ଥିତିରେ ବିବେକ ଓ ଚାତୁର୍ଯ୍ୟର ସହିତ କାମ କଲେ ବଡ଼ରୁ ବଡ଼ ବିପଦକୁ ଏଡ଼ାଇ ଦିଆଯାଇପାରେ। ଏମିତି ଅନେକ ପ୍ରକାରର ଶିକ୍ଷଣୀୟ ପୁରାତନ ଗପ, ପଞ୍ଚତନ୍ତ୍ର କଥା ଓ ଜ୍ଞାନବର୍ଦ୍ଧକ ମନ୍ତ୍ର, ଶ୍ଲୋକ ଆଦି ଶୁଣିବା ପାଇଁ ଆମ ଚ୍ୟାନେଲ ବେଦାନ୍ତ ଓଡ଼ିଆକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଅତି ସହଜରେ ସର୍ବ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର।